ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଏ ଖବର କି କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ଏବେ ପର୍ଯ୍ୟନ୍ତ ଖୋଲିବ ନାହିଁ, କିନ୍ତୁ ସେମାନଙ୍କ ପାଇଁ କିଛି ଫେକ୍ ନ୍ୟୁଜ୍ କିମ୍ବା ଭାଇରାଲ ନ୍ୟୁଜ୍ କିମ୍ବା କିଛି ନକଲି ଚିଠି ଆସିସାରିଛି, ସେସବୁକୁ ନେଇକି ଆପଣମାନେ ନିଶ୍ଚିତ ହୁଅନ୍ତୁ ନାହିଁ କି ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି। କୌଣସି ପ୍ରକାରରେ ବୈଷୟିକ ଶିକ୍ଷାନୁଷ୍ଠାନ, ବୈଷୟିକ ବିଶ୍ୱବିଦ୍ୟାଳୟ ଓ କଲେଜ ଗୁଡ଼ିକ ଖୋଲୁନାହିଁ। ତେବେ ଚାଲନ୍ତୁ, ସେସବୁ ଉପରେ ଆମେ ଡିଟେଲ୍ସରେ ଖବରକୁ ପଢ଼ିବା। ଆପଣମାନେ ନିଶ୍ଚିତ ରୁହନ୍ତୁ, ଏଇଟା ଗୋଟେ ଓରିଜିନାଲ୍ ନ୍ୟୁଜ୍ ଅଟେ, ଯେଉଁଥିରେ କି କିଛି ଫେକ୍ ନ୍ୟୁଜ୍ ବିଷୟରେ ଆମେ ଡେସ୍କ୍ରାଇବ୍ କରିବା। ଫେକ୍ ନ୍ୟୁଜ୍କୁ ନେଇକି କେଉଁଭଳି ଭାବରେ ମାର୍କେଟରେ ପିଲାମାନଙ୍କୁ କୁହାଯାଉଛି ବୈଷୟିକ ବିଦ୍ୟାଳୟ, ବୈଷୟିକ ବିଶ୍ୱବିଦ୍ୟାଳୟ, କଲେଜ ଇତ୍ୟାଦି ଖୋଲିବାକୁ ଯାଉଛି। ତ ଆସନ୍ତୁ ଦେଖିବା ଡିଟେଲ୍ସ ଖବର କ'ଣ ରହିଛି। ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ଓ କଲେଜ ଗୁଡ଼ିକ ଜୁଲାଇ 26ରେ ଖୋଲିବା ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଯୁଗ୍ମ ସଚିବ ଅଜୟ କୁମାର ନାୟକ ଦ୍ୱାରା ପଠାଯାଇଥିବା ଏକ ଚିଠି ଆଜି ସାମାଜିକ ଗଣମାଧ୍ୟମରେ ବୁଲୁଛି, ଯାହାକୁ ନେଇକି ଛାତ୍ରଛାତ୍ରୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେଭଳି କୌଣସି ନିଷ୍ପତ୍ତି ହୋଇନି ବୋଲି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ଅର୍ଥାତ୍ ଏଭଳି କୌଣସି ପ୍ରକାର ଇନଫର୍ମେସନ୍ ଆସିନି କି ବୈଷୟିକ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବାକୁ ଯାଉଛି, କିନ୍ତୁ କିଛି ଭାଇରାଲ ନ୍ୟୁଜ୍, କିଛି ଫେକ୍ ନ୍ୟୁଜ୍ ଯାହାକି ସବୁଆଡ଼େ ବୁଲି ସାରିଛି। ତେବେ ପିଲାମାନେ, ଆଗକୁ ଆହୁରି କିଛି ପଢ଼ିବା। ଚିଠିରେ କୁହାଯାଇଛି ଯେ କୋଭିଡ଼-19ରେ ସମସ୍ତ ନିୟମ ତଥା ଏସ୍ଓପିକୁ ପାଳନ କରାଯାଇ ଜୁଲାଇ 26ରୁ ପିଲାଙ୍କୁ କ୍ଲାସରୁମ୍ ପାଠପଢ଼ା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ସହ କ୍ୟାମ୍ପସକୁ ନିୟମିତ ଭାବେ ବିଶୋଧନ କରାଯିବ। ଛାତ୍ରଛାତ୍ରୀ ସମସ୍ତ ଗାଇଡ଼ଲାଇନ୍ ପାଳନ କରିବେ। ଏଥିସହ ଜୁଲାଇ 23 ତଥା ଶୁକ୍ରବାରଠାରୁ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନର ହଷ୍ଟେଲ ଖୋଲିବ। ଓକେ, କେବଳ ହଷ୍ଟେଲ ଖୋଲିବା କଥା କୁହାଯାଇଛି। ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କୁଳପତି, ସରାଙ୍ଗସ୍ଥିତ ଆଇଜିଆଇଟିର ନିର୍ଦ୍ଦେଶକ, ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷଙ୍କୁ ଏହି ଚିଠି ପଠାଯାଇଥିବା ନେଇ ଉଲ୍ଲେଖ ହୋଇଛି। କିନ୍ତୁ ବିଶ୍ୱବିଦ୍ୟାଳୟ ଓ କଲେଜ କୌଣସି ପ୍ରକାରେ ଖୋଲିବାକୁ ନେଇକି କୌଣସି ଇନଫର୍ମେସନ୍ ଆସିନଥିଲା। ତେବେ ଷ୍ଟୁଡେଣ୍ଟ, ଆପଣଙ୍କ କଲେଜର ନାମ କ'ଣ, ଅର୍ଥାତ୍ ଆପଣ କେଉଁ କଲେଜରେ ଆଡ଼ମିସନ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଭବିଷ୍ୟତରେ, ସେସବୁର ଡିଟେଲ୍ସ ଆପଣମାନେ ଆମକୁ କମେଣ୍ଟରେ ଦେଇପାରିବେ। ଆଗକୁ ଆପଣମାନଙ୍କୁ ମୁଁ ଜଣାଇଦେବି କେଉଁ କଲେଜରେ +2 କଲେ ଭଲ ହେବ, କେଉଁ କଲେଜରେ +3 କଲେ ଭଲ ହେବ ଏବଂ ଯଦି ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, କେଉଁ କଲେଜରେ ନାମ ଲେଖାଇଲେ ବହୁତ ସୁନ୍ଦର ହେବ। ଆପଣମାନଙ୍କୁ ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଶା କରିବି ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।